ତୁମେ ସେ କକା ନାଇଁ କହିଦି ଯିମା।
କି ହେଲେ କହେବା?
କଥାରେ କହିଦେସି ନା।
ହଁ।
ରାମ ଏ ଚାହିଁଥିଲେ
କୃଷ୍ଣ କେ ରାଧା ପାନି ଗୋଡୁ କାହିଁକି ଧରାଇ?
ହେଟା ନାଇଁ ସେ ଗୋ।
ହଁ।
କୃଷ୍ଣ ଚାହିଁଥିଲେ ଯଶୋଦା ଗର୍ଭେ ଡାଇରେକ୍ଟ ଜନ୍ମ ହେଇପାରିଥିଲେ। ଦେବକୀ ଗର୍ଭେ ଜନ୍ମ ହେଲେ କେଁ କରି ଯଶୋଦା ଘରେ ସେମାନେ ବଢ଼ିଲେ କେଁ କରି?
ଓ କୃଷ୍ଣ କାହିଁକି ଜନ୍ମ ହେଲେ ଦେବକୀ ଘରେ, ଆରୁ କାହିଁକି ପାଳନ ହେଲେ ଯଶୋଦା ଘରେ?
ତ ଦେବକୀକୁ ଯେତେବେଳେ କଂସ ବିବାହ, କଥା କଥାରେ କହିଦେଉଛେ, ସମୟ ନେଇନି।
ହଁ।
ତ ଦେବକୀକୁ ଯେତେବେଳେ ମୃଗୟା ଯାଇଥିଲେ କିଏ?
ହଇ ଗୋ।
କଂସ।
ହଁ।
ସେଇ ସମୟରେ ନାରଦ ମହର୍ଷି ଆସିଲେ ଆଉ କହିଲେ କାକେ?
ହଁ।
ଉଗ୍ରସେନକେ, ଆଜି ଯଦି ତୁମର ଝିଅକେ ଆଜି କିଛି କ୍ଷଣ ପରେ ଯଦି ବିବାହ ନାଇଁ କରବ, ସାରା ଜୀବନ ପର୍ଯ୍ୟନ୍ତ ସେ ଝିଅର ବିବାହ ହେଇ ନାଇପାରେ।
ହଁ। ନେଇପାରେ।
ହଁ।
ତ ନାରଦ ମହର୍ଷି କଥା ମାନିକରି ସେଇ ସମୟରେ ଦେବକୀ ଏବଂ ବସୁଦେବଙ୍କୁ ବିବାହ କଲେ।
ହଁ।
ତ କଂସ ଆସିଲେ, କ୍ରୋଧ ହେଇଗଲେ, ମୋର ଯେନ୍କି ପ୍ରାଣ ଭଉଣୀ ମୁଇଁ ନଥିବାର ଆଗରୁ ତୁମେ ତାଙ୍କୁ କେନ୍ତା ବିବାହ କଲ?
ହଁ। ହଁ। ହଁ।
ତ ସବୁ କଥା କହିଦେଲେ ଉଗ୍ରସେନ, ଏନ୍ତା ଏନ୍ତା କଥା ନାରଦର କଥା ମାନିକରି ଆମେ ବିବାହ କଲୁ।
ହଁ।
ହଁ।
ଠିକ ଅଛି, ମୁଇଁ ମୋର ବୁହେନକେ ଛାଡ଼ବା ପାଇଁ ଯାଉଛି।
ହଁ।
ତ ଗଲା ସମୟରେ ସ୍ୱର୍ଗ ବାଣୀ ହେଲା କଂସକୁ,
ହଁ।
ବୋଇଲେ ବସୁଦେବ କାର ଦେବକୀ କେ ଏଟା ଛାଣି ଯାଉଛ ରଥେ ବସେଇ କରି।
ଛାଣି ଯାଇଛନ୍ ରତ୍ନ ପଲଙ୍କ
ହଁ।
ରଥେ ବସିକରି।
ରଥେ ନେ ବସେଇ କରି
ରଥରେ ବସିକରି।
ହଁ।
ତ ତୁ ଯାହାକୁ ପାଦ ପାଲିଙ୍କିରେ ବସେଇକରି ନଉଛୁ, ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ
ହଇ।
ରେ ରେ କଂସ, ଯାହାକୁ ଆଜି ପାଲଙ୍ଗ ପାଲିଙ୍କରେ ବସେଇ ନଉଛୁ, ସେହି ଦେବକୀର ଅଷ୍ଟମ ଗର୍ଭର ଶିଶୁ ହେବା ତୋର ମୃତ୍ୟୁର କାରଣ।
ତୋର ମୃତ୍ୟୁର କାରଣ। ମୂଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
କିମ୍ପା କଲି।
ଦେବକୀ ଏବଂ ବସୁଦେବକୁ ଚାହିଁଥିଲେ କଂସ ମୂଲୁରୁ ମାରି ଦେଇଥିତା।
ହଁ।
ତ ଦେବକୀ ବସୁଦେବ ଶରଣ ପଶିଲେ, ଭାଇ ଆମର ପ୍ରତି ଦୟା କର, ଯଦି ଆମର ଗର୍ଭର ସନ୍ତାନ ଯଦି ତୁମର ଯଦି ମୃତ୍ୟୁର କାରଣ ହେବା, ଜନ୍ମ ହେବା ମାତ୍ରକେ ଆମର ଶିଶୁକେ ତୁମକୁ ଦାନ କର୍ମ।
ହେବା। ହଁ।
ତ ଭଗବାନ ସହି ନେ ପାଇଲେ, ଛଅଟା ପୁତ୍ରକେ କଂସ ମାରିଦେଲେ।
ହଁ।
ହଁ।
ଯେ ଓଏ ଗୋ, ଯେ କଂସ ଭଲ ଲୋକ ଥିଲା କି ଖରାପ ଲୋକ ଥିଲା?
ଭଲ ଲୋକ ଥିଲା।
ଭଲ ଲୋକ କେନ୍ ବାନୁ ଥିଲା? ନିଜେ ଭଲ ଲୋକ ଥିଲା ବେଲେ ତାର ବୁଆକେ ବାହାର କରିଦେଲା ଆର୍ ସେଇ ରାଜା ହେଲା। ଏଟା ଭଲ ଲୋକର କାମ।
କାହିଁ ଯେ ତାର ବାପାକୁ ଜଗୁଆଳି ରଖିଥିଲା ଆଉ ନିଜେ ରାଜା ହେଲା ଜାଣିଛ?
ହଁ।
ହଁ।
କାଇଁ ଗୋ?
ଶୁଣୁଥ, ତମର କଥା ବି ଆସବା, ଖାଲି ନେଇ କହିବାର ନେଇ ବୋଲ, ତୁମର କଥା ଲାଗି ଏକା ଏଇ କଥାଟା ପଡ଼ିଛି।
ହଁ। ହଁ।
ତ ତୁମେ ପଚରାଲ ଯେ ନିଜର ବାପାକେ କଟୁଆଳ ରଖିକ ନିଜେ କାହିଁ ଯେ ରାଜା ହେଲା?
କାହିଁ ବାହାର କରିଦେଲା, ରାଜା ହେଲା।
କଂସ ଜାଣିଥିଲା ଯେ ପ୍ରଭୁ ନାରାୟଣଙ୍କର ହସ୍ତରେ ହିଁ ମୋର ମୃତ୍ୟୁ ହେବା,
କେଁ ବୋଲି ମୃତ୍ୟୁ।
ହଁ।
ମୁଇଁ ତ ରାକ୍ଷସ କୁଳ।
ହଇ ଗୋ।
କଂସ ନିଜର ପୁଅ ନେଇ ସେ,
ଏଇ ଉଗ୍ରସେନ ପିଲା ନେସି ନେସି।
ଉଗ୍ରସେନର ନିଜର ପୁଅ ନେଇ ସେ।
ହଁ।
ଦିନେ କଂସର ମା ପଦ୍ମାବତୀ ସ୍ନାନ କରିବା ପାଇଁ ନଦୀକେ ଯାଇଛନ୍।
ହଇ ଗୋ।
ଦ୍ରୁମିଳା ସୁର ବୋଲିକରି ଜଣେ ରାକ୍ଷସ ଥିଲେ।
ହଁ।
ତ ରୂପ ଯୌବନକେ ଦେଖିକରି
ଦୁର୍ମିଲା।
ହଁ।
ମୋହିତ ହେଇଗଲା ଆର୍ ଉଗ୍ରସେନର ଅବତାରକେ ଧାରଣ କଲା ଆଉ
ହଇ।
ଦୁର୍ମିଲା।
ଦ୍ରୁମିଳା ରାକ୍ଷସ ପଦ୍ମାବତୀ ସଙ୍ଗେ ରତି ସଂଗାର କଲା। କଂସର ମା ପଦ୍ମାବତୀ ନା
କରିଥିଲା ଗୋ।
ହଁ।
ହଁ।
ପଦ୍ମାବତୀ ନୁହେଁ ସେ।
ଉଗ୍ରସେନ ପିତା ଯାଟା ବି ହଉ, ଦୁର୍ମିଲା ରାକ୍ଷସର ଜନ୍ମ ହେଲା।
ତ ଦୁର୍ମିଳା ରାକ୍ଷସଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲା। ତ ଇ କଥାକେ ଜାଣିଥିଲା ଉଗ୍ରସେନ,
ହଁ।
ହଁ।
ଚାହିଁଥିଲେ ମୋର ମାଇଜି ତ ଅନ୍ୟ ପୁରୁଷ ସଙ୍ଗେ ରମଣ କଲା, ଇତାକେ ମୁଁ କାହିଁ ଯେ ରଖିବି, ଖେଦି ଦେସି ବୋଲିଥିଲେ।
ହଁ।
ହଇ ଗୋ।
ଧର୍ମବନ୍ତ ରାଜା ବୋଲିକରି ସବୁ କଥାକେ ସହିଲେ, ପାଟରାଣୀ କରି ତାକୁ ରଖିଲେ।
ହଁ। ହଇ।
ଜାଣି ଜାଣି କରିଦେଲା।
ଜାନି ଜାନି କରି ଜାଣିଥିଲେ ଉଗ୍ରସେନ ଯେ ମୋର ବ୍ରହ୍ମର ପିଲା ନେଇ ସେ କଂସ,
ହଁ।
ହଁ।
କିନ୍ତୁ ତାଙ୍କୁ ବଡ଼ ପୁଅ ବୋଲିକରି ଆଶ୍ରୟ ଦେଲେ।
ମାନ୍ୟତା ଦେଲେ।
ହଁ ହଁ।
ତ କଂସ ଏଇ କଥା ଜାଣିଥିଲା, ମୋର ବାପା ଗୋଟେ ପୁଣ୍ୟବନ୍ତ ରାଜା,
ହଇ।
ହଁ।
ହଁ।
ଯିଏ ଯଦି ମଥୁରାରେ ରାଜା ହେଇକରି ଥିବା ଭଗବାନଙ୍କୁ କେବେ ବି ଦର୍ଶନ ନେଇ କରିପାରେ।
ହଁ।
ହଁ।
ଯଦି ମୋର ବାପା ହେଡ଼େ ସୁନ୍ଦର ବାପା କିଏ ଉଗ୍ରସେନ ଯଦି ରାଜା ହେଇକରି ଥିବେ ବୋଲେ ଭଗବାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ନେଇ କରିପାରନ୍ ବୋଇଲେ ତାଙ୍କୁ କଟୁଆଳ ରୂପରେ ବାରଦ୍ୱାରେ ଜଗିଆ ରହିବା ପାଇଁ ଦେଲେ।
ହଁ। ଉଗ୍ରସେନ ନେଇପାର।
ଆଉ ନିଜେ
ହଁ ହଁ।
ରାଜା
ଉଗ୍ରସେନ ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିଲେ।
ହଇ ଗୋ।
କଂସ ହେଟା ଭୁଲ କରିଥିଲା କି ଖରାପ କରିଥିଲା?
ନାଇଁ, ଭଲ କାମ କଲା, ହେଟା ଭଲ କାମ କଲା ଯେ ଦେବକୀ ଆର ବସୁଦେବ କେ ବାନ୍ଧଲା ଯେ ହେ ଛଅ ଛଅଟା ପିଲା କେ ଅନ୍ୟାୟ କଲେ, ଡାଇରେକ୍ଟ 8 ନମ୍ବର ପିଲା କେ ମାରିଥିତା କି?
6 ନମ୍ବର ପିଲାକେ କାଇଁ ଯେ ମାଇଲେ?
ହଁ। ଏଇ ଛଅ ଛଅଟା ପିଲା କେ ଯେ ମାରଲା, ଜନମ ଛୁଆ ମାନେ କ୍ୟା କଲେ ବୁଆ?
ଦିନେ ସେଟା ମାନେ ଥିଲେ ଗନ୍ଧର୍ବ ଲୋକ,
ହଁ।
ହଁ।
କ୍ୟା ଥିଲେ?
ଗନ୍ଧର୍ବ ଲୋକ, ଗନ୍ଧର୍ବ ଲୋକ।
ବନ୍ଧୁ ଥିଲେ। ଓ।
ସ୍ୱର୍ଗପୁରରେ ଇନ୍ଦ୍ରର ସଭାରେ ଉର୍ବଶୀ ମେନକା ରମ୍ଭା କରି ନୃତ୍ୟ କରିଥିଲେ।
କରୁଥିଲେ।
ହଁ ହଁ।
ବିଶ୍ୱାବସୀ ବୋଲି ଜଣେ ଗନ୍ଧର୍ବ ଲୋକ,
ହଇ ଗୋ।
ହଁ ହଁ।
ତାଙ୍କର 6ଟା ପୁଅ ଥିଲେ।
ହଁ ହଁ।
6ଟା ପୁଅ ଇଡ଼େ ଇଡ଼େ ଥିଲେ।
ଆଚ୍ଛା ଆଚ୍ଛା।
ତ ଦେଖିଦେଲେ ଉର୍ବଶୀ ନାଚୁଛନ୍,
ହଁ
ହଁ।
ଉର୍ବଶୀଙ୍କର ଧନ ଯୌବନକୁ ଦେଖିକରି ଛୁଆମାନେ ଲୋଭ କଲେ।
ହଁ।
ହଇ।
ତ ଉର୍ବଶୀ କ୍ରୋଧ ହେଇକରି ଅଭିଶାପ ଦେଲେ, ଇ ଛୁଆମାନେ ହେଇକରି ମୋର ରୂପ ଯୌବନକେ ଲୋଭ କରୁଛନ୍, ଇ ଛୁଆମାନଙ୍କୁ ମୁଇଁ ଅଭିଶାପ ଦଉଛେ, ଆର ଜନ୍ମରେ ତୁଇ ଜନ୍ମ ହେଇକରି ଯେନ୍ତା ଜନ୍ମ ହେବୁ ତୁ ହେନ୍ତା ମୃତ୍ୟୁ ହେଇଯିବା।
ହଁ।
ଆଚ୍ଛା, ଏ ଦେବକୀ କାର ବସୁଦେବ କେ କ୍ୟା ଯେ ବାନ୍ଧଲା ପୂଜି କେ ଯେ ନେଲା?
ନିଜର ଭଉଣୀ ପାଇଁ ସେ ବି ଭାଇର କର୍ତ୍ତବ୍ୟ କରିଛି।
ହଁ।
ଚାହିଁଥିଲେ ଯଦି କଂସ ଯଦି ରାକ୍ଷସ ପ୍ରକୃତି ହେଇଥିତା, ବହେନକେ ମାରି ବି ଦେଇଥିତା।
ହଁ। ହଇ ଗୋ।
କାଇଁ ଯେ ମାରି?
କାଇଁ ଯେ?
ଇ ଦେବକୀ ବସୁଦେବ ତ କିଛି ଭୁଲ ନାଇଁ କରବାର ନା।
ହଁ।
ହଁ।
ସ୍ୱର୍ଗବାଣୀ ମତେ ସିନା ହେଇଛେ, ଗୋଟେ ସ୍ତ୍ରୀ ପୁରୁଷକୁ ମୁଇଁ କେନ୍ତା କରି ଅଲଗା କରିଦେବି?
ହଇ। ହଁ।
ସବୁଠାରୁ ବଡ ପାପୀ ହେବେ ମୁଇଁ।
ହଇ।
ସ୍ତ୍ରୀ ପୁରୁଷ ଗୋଟେ ଜାଗାତି ରହନ୍, ତାର ଛୁଆ ଜନ୍ମ ହେଲା ମାତ୍ରକ ମୁଇଁ ମାରିଦେବି।
ହଁ। ହଁ।
ଇଟା ଭେଲ ସବୁ ଗଲା, ହେଲେ ସଣ୍ଡା ସକଟା ବକାସୁର ମକାସୁର ଇ ମନେ କେ ଆଜେ ମୋଲେ?
ସେଟା ଆସିକରି କହମି ଆଜ୍ଞାଙ୍କର କଥା ଲାଗିଯିବ।
ଓ ଏ ନିକେ ମୁଇଁ ପେଚ କଥି ହେନ୍ତି ପେଚ କଥି ସିନା ଗୋ।
ତ ବାପାଙ୍କର କର୍ତ୍ତବ୍ୟ କରିଥିଲା ପୁଅ କଂସ,
ହଁ।
ହଁ।
ଭାଇଙ୍କର କର୍ତ୍ତବ୍ୟ କରିଥିଲା ଭଉଣୀ ପ୍ରତି କଂସ।
ହଁ ହଁ।
ତେଣୁକରି କଂସ କିଛି ଭୁଲ କାମ ନେଇ କରି।
ନାଇଁ କରି ଗୋ।
ତ
ମୁଇଁ ଭୁଲ କାମ କଲା କେ ବୋଲୁଛି।
ଦେବକୀର ଅଷ୍ଟମ ଗର୍ଭକେ ମାରିଲା ପରେ କୃଷ୍ଣ ସହି ନାଇଁ ପାଇଲେ।
ହଁ।
ହୋ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନନିଲ ଦେବକୀର ଛଅଟା ଗର୍ଭକେ ମାରି ସାରିଲା ପରେ ଭଗବାନ ସହି ନାଇଁ ପାଇଲେ।
ହଁ ହଁ। ହଁ ହଁ।
ଏଇଟା ତ ଦେବକୀ ପ୍ରତି ଅନ୍ୟାୟ ହଉଛି।
ହଇ ଗୋ।
ହଁ।
ଦିନେ ସ୍ୱପ୍ନା ଦ୍ୱାରା ଦେବକୀଙ୍କୁ କହିଲେ ଯେ ମା, ତୁମର ଗର୍ଭରେ ଅଷ୍ଟମ ଗର୍ଭରେ ମତେ ଜାଗା ଦିଅ,
ହଁ। ହଇ ଗୋ।
ଦେଖା ଦିଅ।
ତୁମର ଶତ୍ରୁକେ ବିନାଶ କରବି, ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ।
ହଁ। ହଇ।
ପାଳନ
ହଁ ହଁ।
ଦେବକୀ ଗର୍ଭରେ ଜନ୍ମ ହେଲେ, ଡାଇରେକ୍ଟ ଦେବକୀ ଗର୍ଭରେ ଜନ୍ମ ହେଲେ।
ହେଲେ। ହଁ।
ଯଶୋଦା କୂଳରେ କାହିଁ ଯେ ବୋଲଲେ?
ହଁ।
ହେଟା ତ ବୋଲେ ଦେବକୀ ଘରେ ନେ ଗୋରସ ଗୁରସ ନି ପାନି ଥିବ।
ତ୍ରେତୟା ଯୁଗରେ ଦେଖ ପ୍ରଭୁ ନାରାୟଣ, ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଭଗବାନ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯେତେବେଳେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଛନ୍,
ହଁ ହଁ।
ହଁ।
ସେହି ସମୟରେ ସୀତାଙ୍କୁ ଚୋରି ହେଇଗଲା। ତ ସୀତା ଚୋରି ହେଲା ସମୟରେ ରାମ ଲକ୍ଷ୍ମଣ ପଞ୍ଚବଟୀ ବନରେ ଖୋଜୁଛନ୍।
ହଇ ଗୋ।
ଖୋଜୁଛନ୍।
ତ ବୁଲୁ ବୁଲୁ ସୀତା ରାମ ଏବଂ ଲକ୍ଷ୍ମଣଙ୍କୁ ଶୋଷ ଲାଗିଲା।
ଏ ମା, ଜଙ୍ଗଲେ ବୁଲଲେ କାହାକେ ଶୋଷ ନି ଲାଗେ, ଆମେ ରାତି ନେ ତ ୟାଦ ପେନ୍ ରଖିଛୁ।
ହଁ ହଁ।
ହଁ, ତ ଯେତେବେଳେ ଶୋଷ ଲାଗିଲା, ଗୋଟେ ସେ ଅରଣ୍ୟରେ ସୁବାହୁ ବୋଲିକରି ଜଣେ ଗୋପାଳ ଲୋକ ଥିଲେ,
ହଇ। ହଁ।
ହଁ।
ସେ ଘରକେ ପ୍ରବେଶ କରିଛନ୍ ରାମ ଲକ୍ଷ୍ମଣ ଯେ ତୁମ ଘରେ ଆମକୁ ଖାଇବା ଲାଗି କି ପିଇବା ଲାଗି କିଛି ଦିଅ, ଆମକୁ ଟିକେ ଶୋଷ ଲାଗୁଛି ବୋଇଲେ।
ଆଚ୍ଛା। ପିଇବା ଲାଗି ପାଣି ଟିକେ ଦରକାର। ହଁ।
ତ ସୁବାହୁ ଗୋପାଳ ତାଙ୍କୁ କ୍ଷୀର ଦେଇଥିଲେ।
ହଁ ହଁ।
ହଁ।
ହଇ ଗୋ।
ଗୋପାଳ ବୋଇଲେ ଗୌଡ଼ ଲୋକ,
ହଁ।
ହଁ।
ତାଙ୍କର ଘରେ ଆଉ କ୍ଷୀରର ଅସୁବିଧା ଥିବା କି?
ନାଇଁ।
ତ ଯେତେବେଳେ କ୍ଷୀର ପାନ ଖାଇଲେ ରାମ ଲକ୍ଷ୍ମଣ,
ହଁ।
ହଁ।
ତ ରାମ ଲକ୍ଷ୍ମଣଙ୍କ ରୂପ ଯୌବନ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲା ଯେ ଦୁଇ ଜଣ ସ୍ତ୍ରୀ ପୁରୁଷ ଲୋଭ କଲେ
ହଁ।
ହଁ।
ଯେ ତୁମର ଭଳି ପୁଅ ଯଦି ଆମ ଘରେ ଗୋଟେ ଗର୍ଭରେ ଜନ୍ମ ହେତା
ହଁ।
ହେଲା ବେଲେ ପ୍ରଭୁ ହାନ୍ତି ବି ଆମର ଘରେ ଛୁଆ ପୁତା ନେଇ ବନ୍ଝା ବାଞ୍ଝାନି କରି ଆମେ ଚଲୁଛୁ।
ବେଲେ ମୁଇଁ ଧନ୍ୟ ହେଇଯାଇଥା। ଚାଲିଛି ତ ଠିକ ଅଛି, ତୁମର କଥା ବି
ହଁ।
ମୁଇଁ ରାଇଟ୍ କଲି।
ମୁଇଁ ଆଶୀର୍ବାଦ କରୁଛି।
ହଇ ଗୋ।
ତୁମର ଗର୍ଭରେ ଜନ୍ମ ନେଇ ହେଇକରି ମଧ୍ୟ ତୁମର ଘରେ ମୁଇଁ ବଢ଼ବି।
ହଁ। ହଇ ଗୋ।
ଦେବକୀ ଗର୍ଭରେ ମୁଇଁ ଜନ୍ମ ହେବି ଦ୍ୱାପର ଯୁଗରେ, ଆଉ ତୁମେ ନନ୍ଦ ଏବଂ ଯଶୋଦା ରୂପରେ ତୁମେ ଜନ୍ମ ହେବ।
ହଁ। ହଁ ହଁ।
ତୁମର ଗର୍ଭରେ ନେଇ ଜନ୍ମ ହେଇକରି ମଧ୍ୟ ତୁମେ ମତେ ପୁଅ ରୂପରେ ପାଇବ।
ତମର କିସ୍ମତ ନେ ପୁଅ ହେବାଟା ନେଇ ନ, ତମର କିସ୍ମତ ନେ ନେଇ ହେଲେ ମଧ୍ୟ ତମର ଆଶା ମୁଇଁ ପୂର୍ଣ୍ଣ କରବି।
ହଁ ହଁ।
ତମ ଘରେ ଜନ୍ମ ନେଇ ହେଲେ ବି ତମର ପିଲା ହିସାବେ ମୁଇଁ ରହିବି।
ହଁ।
ତ ସୁବାହୁ ଗୋପାଳ କ୍ଷୀରପାନ ଦେଇକରି ଆଶୀର୍ବାଦ ମାଗିଥିଲେ ଯେ ତୁମର ପରି ପୁଅ ମତେ ଦରକାର।
ହଇ ଗୋ।
ହଁ।
ହଁ।
ପ୍ରଭୁ ଠିକ ଅଛି, ତୁମେ ଦ୍ୱାପର ଯୁଗରେ ଜନ୍ମ ହେବ ଯଶୋଦା ଏବଂ ନନ୍ଦ ହେଇକରି, ତୁମର ଗର୍ଭରେ ଜନ୍ମ ନେଇ ହେଇକରି ମଧ୍ୟ ତୁମର କୋଳରେ ମୁଇଁ
ହଁ।
ବଡ଼ ହିସାବରେ।
ମତେ ପାଲବ ପୁଷ୍ପ ବଡ଼ କରବ, ତୁମ ଘରେ ଖାଇବି ପିଇବି ବୋଲିକରି ରାମଚନ୍ଦ୍ର କଥା ଦେଇଥିଲେ ବୋଲିକରି ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ନେଇ କରି ମଧ୍ୟ ଯଶୋଦା ଘରେ ବଢ଼ିଥିଲେ।
ତମ ଘରେ ଓ ଏଇ ଜନ୍ମଦିନ କୃଷ୍ଣ ଆଶ୍ରମ କେ ଭାଗି ଗଲେ କେ?
ହଁ। ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
हम कथा सुनाते राम सकल गुण धाम की।
हम कथा सुनाते राम सकल गुण धाम की। ये रामायण पुण्य कथा श्री राम की। ये रामायण है पुण्य कथा श्री राम की। ଏ ସୁରନନୀ, ଚାଲ।
ହଁ। ଚାଲ।
ଘରକେ ଯିମା।
ଚାଲ।
ତୁମର ଦାଦା ଆସୁଥିବେ।
ଚାଲ। ଚାଲ।
ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆରେ ଆଏଜ କାଣା କହ ହେଇଛେ ସତେ, ଆମର ଗୁଭା ମନ୍ଦାର ତତେ କୁଲେ ନେମି ସତେ ଧନ, ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମରେ। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମରେ। ଆର୍ ସାଙ୍ଗ ସହେଲିର ବିନେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି। ସାଙ୍ଗ ସହେଲିର ବିନେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି, ଧନ ଯାଉଛ ତୁମେ ଗାଚାଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମରେ। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମରେ।
କାହାକେ ଡାକଲେ?
ଏ ମାଇନେ ତ କେତେ ନି କେତେ ଲୋକ ପୁତା।
କିଏ କିଏ?
ଇନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦୁଆର ଅଛେ, କେତେ ପ୍ରକାର ଜିନିଷ ରହିଲା। ଇମାନଙ୍କ ଏତେ ଲୋକର ଭିତରୁ ପୁତା ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକାଅ।
ଶୁଣବେ ତ?
ଶୁଣସନ୍ ଗୋ।
ଡାକି ଦେଖ ନାଇଁ କେ?
ଓ।
ହେ ଇ ଜଗତ ଜନନୀ,
ଜନନୀ, ଜନନୀ ଜନ୍ମଭୂମି
ସିଂହ ବାହିନୀ,
ଓହୋ।
ମାଗୋ ଅଭୟା, ତୋର ଛୁଆ ବଲି ମତେ ଇପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଇ ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ,